ମା ତାରିଣୀଙ୍କ ପୀଠ, ଯାହା ଓଡ଼ିଶାର ପ୍ରମୁଖ ଜାଗା ଭିତରୁ ଗୋଟେ ଜାଗା। ମା ତାରିଣୀଙ୍କ ପୀଠ କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହି ମା ତାରିଣୀଙ୍କ ମନ୍ଦିର ଯାହା ଲୋକପ୍ରିୟତା ରହିଛି କିଛି, ଏଠି ନଡ଼ିଆ ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ନଡ଼ିଆ ଦେବା ଦ୍ୱାରା ଲୋକଙ୍କର ସବୁ ମନସ୍କାମନା ପୂରଣ ହୁଏ ଏବଂ ଏହି ମନ୍ଦିରରେ ପୂର୍ବ କାଳରୁ ରହିଅଛି କିଛି, ଯେକୌଣସି କାହାର ମନେକର କାହାର ବିବାହଘର, କାହାର କିଛି ନ ହେଉଥିଲେ, ଏଇଠି ନଡ଼ିଆ ଦାନ କଲେ ଏଠି ସମ୍ପୂର୍ଣ୍ଣ ଭାବେ ନିଜ ମନସ୍କାମନା ପୂରଣ ହୋଇଯାଇଥାଏ। କାଞ୍ଚିର ରାଜା ଶ୍ରୀ ଗୋବିନ୍ଦ ଭଞ୍ଜ ଠାକୁରଙ୍କୁ ମାଆଙ୍କୁ ନିଜେ ନେଇ ଆସୁଥିବା ସମୟରେ ଠାକୁର କହିଥିଲେ କି ଯେ ଯେତେବେଳେ ରାଜାଙ୍କୁ କହିଥିଲେ କି ଯେ ତୁମେ ପଛକୁ ଫେରିକି ଚାହିଁବନି, ସେହି ସମୟରେ ମାଆଙ୍କର ଲୀଳା ଓ ସେ ଚାହୁଁଥିଲେ ଏଠି ରହିବା ପାଇଁ। ସେଥିପାଇଁ ତାଙ୍କର ଯେଉଁ ଗୋଡ଼ର ପାଉଁଜି ଶବ୍ଦ ନ ଶୁଭିବାରୁ ମା ଏଠି ରାଜାଙ୍କୁ କହିଥିଲେ, ତୁମେ ପଛକୁ ଚାହିଁବନି, ଚାହିଁଲେ ମୁଁ ରହିଯିବି। ସେଠି ରହିଯାଇ।